ଐତିହାସିକ କଟକ ବାଲିଯାତ୍ରାରେ ଯୋଡ଼ି ହୋଇଗଲା ବିଶ୍ବ ରେକର୍ଡର ଗୌରବ। ବାଲିଯାତ୍ରା ଅବସରରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ରେକର୍ଡ ପରିମାଣର କାଗଜ ଡଙ୍ଗା ପ୍ରସ୍ତୁତ କରି କଟକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କଟକ ପୌର ନିଗମ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏହି ଡଙ୍ଗା ପ୍ରସ୍ତୁତି କାର୍ଯ୍ୟକ୍ରମରେ 2121 ଜଣ ଛାତ୍ରଛାତ୍ରୀ 35 ମିନିଟ୍ରେ 22,473ଟି କାଗଜ ଡଙ୍ଗା ତିଆରି କରି ଏହି ରେକର୍ଡ କରିଛନ୍ତି। ପୂର୍ବରୁ 1304 ଜଣ ବ୍ୟକ୍ତି ଗୋଟିଏ ସ୍ଥାନରେ କାଗଜରେ ଡଙ୍ଗା ତିଆରି କରିବାର ବିଶ୍ୱ ରେକର୍ଡ ଥିଲା। ବିଶ୍ୱ ରେକର୍ଡରେ କଟକ ସ୍ଥାନ ପାଇବାକୁ ନେଇ ସହରର ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବୋଇତ ବନ୍ଦାଣକୁ ନେଇ ପୌର ନିଗମ ପକ୍ଷରୁ ଚଳିତ ବର୍ଷ ଏଭଳି ଏକ ସ୍ୱତନ୍ତ୍ର ପରିକଳ୍ପନା କରାଯାଇଥିଲା। ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ସହ ଏହାକୁ ସ୍ମରଣୀୟ କରିବା ପାଇଁ ବାଲିଯାତ୍ରା ସମୟରେ ନିଗମ ତରଫରୁ କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାକୁ ଉଦ୍ୟମ କରାଯାଇଥିଲା। ସମ୍ପୃକ୍ତ ସଂସ୍ଥା ସହ ଏହାକୁ ନେଇ ଯୋଗାଯୋଗ କରାଯିବା ପରେ ସେମାନଙ୍କ ଦ୍ୱାରା ଦିଆଯାଇଥିବା ନିୟମ ଆଧାରରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଅବସରରେ ବାରବାଟୀ ଷ୍ଟାଡିୟମରେ ଡଙ୍ଗା ତିଆରି କରିବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିପାଇଁ 22ଟି ସ୍କୁଲର 3000 ଛାତ୍ରଛାତ୍ରୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଓରିଗାମିର ଧଳା କାଗଜରେ ଡଙ୍ଗା ତିଆରି କରିବାକୁ କୁହାଯାଇଥିଲା। ଧଳା କାଗଜ ଡଙ୍ଗା ତିଆରି କରିବା ଟ୍ରାଏଲ୍ ଶେଷ ହେବା ପରେ 2121 ଜଣ ଛାତ୍ରଛାତ୍ରୀଙ୍କୁ ଚୂଡ଼ାନ୍ତ ପର୍ଯ୍ୟନ୍ତ ପାଇଁ ମନୋନୀତ କରାଯାଇଥିଲା। ମନୋନୀତ ଛାତ୍ରଛାତ୍ରୀଙ୍କୁ 25ରୁ ଅଧିକ ଗ୍ରୁପରେ ବିଭକ୍ତ କରାଯାଇ ଷ୍ଟାଡିୟମର ପଡ଼ିଆରେ ବସାଯାଇଥିଲା। ପଡ଼ିଆରେ ବସି ଛାତ୍ରଛାତ୍ରୀ ବିଭିନ୍ନ ରଙ୍ଗର ଓରିଗାମି କାଗଜରେ ଡଙ୍ଗା ପ୍ରସ୍ତୁତ କରୁଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲଣ୍ଡନ ସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡର କାର୍ଯ୍ୟାଳୟରୁ ଏହାର ମୂଲ୍ୟାଙ୍କନ କରାଯାଇଥିଲା। ସମସ୍ତ ଗ୍ରୁପର ଛାତ୍ରଛାତ୍ରୀଙ୍କ ଡଙ୍ଗା ତିଆରି କୌଶଳକୁ ଦେଖିବା ପାଇଁ 70 ଜଣ ଷ୍ଟିୱାର୍ଡ ସଂସ୍ଥା ପକ୍ଷରୁ ନିୟୋଜିତ ହୋଇଥିଲେ। ଏହା ସହ ଜାପାନରୁ ଆସିଥିବା ଦୁଇ ଜଣ ଓରିଗାମି ବିଶେଷଜ୍ଞ ଡଙ୍ଗା ପ୍ରସ୍ତୁତ ହେଉଥିବା ଓରିଗାମି କାଗଜର ଓଜନ, ଆକାର ଓ ଗୁଣକୁ ପରୀକ୍ଷା କରିଥିଲେ। ପୁରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲଣ୍ଡନ ସ୍ଥିତ ଗିନେସ୍ ୱାର୍ଲଡ ରେକର୍ଡ କାର୍ଯ୍ୟାଳୟରୁ ଆଡଜୁଡିକେଟର ବା ନିର୍ଣ୍ଣାୟକ ଭାବେ ଋଷିନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଣେ ଜଣେ ଛାତ୍ରଛାତ୍ରୀ 35 ମିନିଟ୍ରେ 30ରୁ 36ଟି ଡଙ୍ଗା ପ୍ରସ୍ତୁତ କରିଥିଲେ। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ଡଙ୍ଗା କରିବା ପରେ ସେଗୁଡ଼ିକୁ ଗଣାଯାଇଥିଲା। ଗଣତି ପରେ ପୁରା କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂରେ ଲଣ୍ଡନରୁ ଦେଖୁଥିବା ବିଚାରକମାନେ ଗିନିଜ୍ ୱାର୍ଲଡ ରେକର୍ଡରେ କଟକର ନାମ ସ୍ଥାନ ପାଇଥିବା ଘୋଷଣା କରିଥିଲେ। ଏହାପରେ ଆଡଜୁଡିକେଟର ଶ୍ରୀନାଥ ମେୟର ସୁଭାଷ ସିଂଙ୍କୁ ବିଶ୍ୱ ରେକର୍ଡର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଡିସିପି ପିନାକ ମିଶ୍ର, କମିଶନର ନିଖିଲ ପବନ କଲ୍ୟାଣ, ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.